ପାଣ୍ଡିଆନ୍ ଚଲାନ୍ତି ଇନଷ୍ଟାଗ୍ରାମ, କିନ୍ତୁ ୟୁଜ୍ କରନ୍ତିନି ଏକ୍ସ। ପାଣ୍ଡିଆନଙ୍କ ନାଁରେ ଏକ୍ସ ଆକାଉଣ୍ଟରୁ ପ୍ରତ୍ୟେକ ଦିନ ଟ୍ୱିଟ୍ ହେଉଛି ଆଉ ରାଜନୀତିକୁ ନେଇ ଦିଆଚାଲିଛି ଗୋଟିଏ ପରେ ଗୋଟିଏ ମନ୍ତବ୍ୟ। ସତେ ଯେମିତି ପାଣ୍ଡିଆନ୍ ବିଜେଡିକୁ ଛାୟା ପରାମର୍ଶ ଦେଉଛନ୍ତି। ଏଇ ଦେଖୁନାହାନ୍ତି 25 ଡିସେମ୍ବରରେ ହୋଇଥିବା ଏହି ଗୋଟିଏ ଟ୍ୱିଟ୍କୁ, ଯାହାକୁ ନେଇ ସାରା ଓଡ଼ିଶାର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଆଉ ସାମାଜିକ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରିଥିଲେ କିଛି ସାମ୍ବାଦିକ। କାରଣ ରାଜନୀତିରୁ ସନ୍ନ୍ୟାସ ନେବା କହିବା ପରେ କାହିଁକି ଏପରି ମେସେଜ ଦେଉଛନ୍ତି ପାଣ୍ଡିଆନ୍ ବୋଲି ପ୍ରଶ୍ନ କରିଥିଲେ। ପୋଷ୍ଟ ହୋଇଥିବା କାର୍ତ୍ତିକ ପାଣ୍ଡିଆନ୍ ନାମକ ଏହି ଆକାଉଣ୍ଟରେ ଲେଖାଯାଇଥିଲା, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ।
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis.
ଏହି ପୋଷ୍ଟକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏକ୍ସରେ ଆକାଉଣ୍ଟ ନଥିବା ସ୍ପଷ୍ଟୀକରଣ ରଖିଛନ୍ତି ପାଣ୍ଡିଆନ୍। ସେ କହିଛନ୍ତି, ଫେକ୍ ଆକାଉଣ୍ଟ କରି ମୋ ନାଁ ଓ ଫଟୋକୁ ଅପବ୍ୟବହାର କରାଯାଉଛି। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ଦୀର୍ଘ ଦିନରୁ ଚାଲି ଆସିଥିବା ଆକାଉଣ୍ଟକୁ ଏବେ ଫେକ୍ ବୋଲି କହିବାକୁ ନାପସନ୍ଦ କରିଛନ୍ତି ଆରଟିଆଇ କର୍ମୀ। ସେମାନଙ୍କ କହିବା ଅନୁସାରେ ଯଦି ଆକାଉଣ୍ଟଟି ଫେକ୍, ତେବେ ପାଣ୍ଡିଆନ୍ କାହିଁକି ସାଇବର ଥାନାରେ ଅଭିଯୋଗ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ନାଇଁ, ଏଇ ଯେଉଁ ଭିକେ ପାଣ୍ଡିଆନଙ୍କର ଯେଉଁ ଏକ୍ସ ଆଇଡି କଥା ଯେଉଁ ଆସୁଛି, ଏଇଟା ଆଜି ଚାଲିନି, ଏଇଟା ଦୀର୍ଘ ଦିନ ଧରି ଚାଲିଛି। ଏବଂ ଏ କଥା କ'ଣ ଭିକେ ପାଣ୍ଡିଆନ ଜାଣିନଥିଲେ? ତାଙ୍କ ନାଁରେ ଗୋଟେ ଆଇଡି ଚାଲିଛି, ଏତେ ଲେଖା ହେଉଛି, ପୋଷ୍ଟିଂ ହେଉଛି, ତାକୁ ସେୟାର କରୁଛନ୍ତି, ସେ କ'ଣ ଜାଣିନଥିଲେ? ସେ ଏଇଟା ଜାଣିଛନ୍ତି ଯେ ଆଇଡ଼ିଟା ଅଛି, ତାଙ୍କ ନାଁରେ ଚାଲିଛି। ଏବେ ଯେତେବେଳେ ସେ କଥାଟା ପବ୍ଲିକ୍ ଡୋମେନ୍କୁ ଆସିଲା, କୋଶ୍ଚିନ୍ ହେଲା, ପ୍ରଶ୍ନ ଆସିଲା, ତେଣୁ ନିଜକୁ ବଞ୍ଚିଯିବା ପାଇଁକା ସେ କହୁଛନ୍ତି ଯେ ନାଇଁ, ମୁଁ ଏ ଆଇଡି କଥା ମୁଁ କିଛି ଜାଣିନି। ଯଦି ତାଙ୍କ ନାଁରେ କିଏ ଫେକ୍ ଆଇଡି ଖୋଲିକିରି କାମ ଚଲେଇଛି, ଏତେ ନ୍ୟୁଜ୍ ଫ୍ୟୁଜ୍ ଦେଉଥିଲେ, ଏଇସବୁ କଥା କହୁଥିଲେ କି ତାଙ୍କର ବଦନାମ ହେଇଛି କି ତାଙ୍କ ବିଷୟରେ ଯାହା କିଛି ଲେଖାଯାଇଛି, ତାହେଲେ ଭିକେ ପାଣ୍ଡିଆନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେହେତୁ ଫେକ୍ ଆଇଡି ଖୋଲିଛି, ତେଣୁ ତାଙ୍କ ଉପରେ ଗୋଟେ ସାଇବର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା କଥା ଭିକେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଭିକେ ପାଣ୍ଡିଆନ ପାଇଁ, ତାଙ୍କ ନାଁରେ ଯେ ଫେକ୍ ଆଇଡି ଖୋଲିକି ଏତେ କାମ କରୁଥିଲେ, କାମ ଚଲେଇଥିଲେ, ତେଣୁ ଭିକେ ପାଣ୍ଡିଆନ ବର୍ତ୍ତମାନ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ସେ ଏଫଆଇଆର୍ ଦେବେ କି ନାହିଁ। ତେଣୁ ଏଫଆଇଆର୍ ଦେଲେ ପୋଲିସ ନିହାତି ତଦନ୍ତ କରିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ପାଣ୍ଡିଆନ୍ ଚୁପ୍ ରହିଥିଲେ କାହିଁକି? ତାଙ୍କ ନାଁରେ ସତରେ କ'ଣ ଏହି ଫେକ୍ ଆକାଉଣ୍ଟ? ଯଦି ଫେକ୍ ଆକାଉଣ୍ଟ ଥିଲା, ସେ ଆଗରୁ ଅଭିଯୋଗ କରୁନଥିଲେ କାହିଁକି? ବିଜେଡି ସରକାରରେ ଦବଦବା ରଖିଥିବା ଏହି ବାବୁ କାହିଁକି ଚୁପ୍ ବସିଥିଲେ ଆଉ ଆଜି ହଠାତ୍ କାହିଁକି ଚିହିଁକି_ଉଠିଲେ? ତେବେ ଏହି ଘଟଣାକୁ ନେଇ ଓଡ଼ିଶା ରାଜନୀତିରେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, OTV.